ପୁଣି ଥରେ ପ୍ରଦେଶ କଂଗ୍ରେସ କମିଟିରେ ବ୍ୟାପକ ପରିବର୍ତ୍ତନ ନେଇ ପିସିସି ସଭାପତିଙ୍କ ସୂଚନା। ଆଜି ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ କେନ୍ଦ୍ରରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏନ୍ଡିଏ ସରକାରଙ୍କୁ ସେ ଦଳିତ ବିରୋଧୀ ବୋଲି କହିଛନ୍ତି। ତେବେ ଏ ଅବସରରେ ରାଜ୍ୟ କଂଗ୍ରେସର ସାଂଗଠନିକ ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି। କହିଛନ୍ତି, ନବନିଯୁକ୍ତ ପ୍ରଭାରୀ ଓଡ଼ିଶା ଆସିବା ପରେ ଜିଲ୍ଲାରୁ ବ୍ଲକ ପର୍ଯ୍ୟନ୍ତ ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଆଗାମୀ ଅକ୍ଷୟ ତୃତୀୟାରେ ରାଜ୍ୟ କଂଗ୍ରେସରେ ବ୍ୟାପକ ପରିବର୍ତ୍ତନ ନେଇ ଚର୍ଚ୍ଚା ଭିତରେ ପ୍ରସାଦଙ୍କ ଏହି ସୂଚନା ପରେ ଦଳୀୟ ନେତାଙ୍କ ଭିତରେ ଛନକା ପଶିଯାଇଛି।
କଂଗ୍ରେସର ନବକଳେବର ହେବ ଏକଥା ଆମେ ବର୍ଷକ ଆଗରୁ ଆପଣଙ୍କୁ କହିଛୁ। ସାଂଗଠନିକ ନିର୍ବାଚନ ବୁଥ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏବଂ ଖୁବ ଆପଣ ଜାଣିଛନ୍ତି ଆମର ବ୍ଲକ ମାନଙ୍କରେ ବ୍ଲକ ସଭାପତି, ଜିଲ୍ଲାରେ ଜିଲ୍ଲା ସଭାପତି, ଏ ସାଂଗଠନିକ ନିର୍ବାଚନର ଯେଉଁ ପରିଣାମ ତା ଖୁବ ଶୀଘ୍ର ପ୍ରକାଶ ପାଇବ। ପ୍ରକାଶ ପାଇଲେ କଂଗ୍ରେସ ନବକଳେବରରେ ତଳୁ ଉପର ପର୍ଯ୍ୟନ୍ତ ଆମୂଳଚୂଳ ନବକଳେବରରେ କଂଗ୍ରେସକୁ ଦେଖିବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପିସିସି ସଭାପତି ସୂଚନା ଦେଲା ପରେ ଯେ ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସର ସଂଗଠନରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏକଥା ସ୍ପଷ୍ଟ ହୋଇଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ବହୁଦିନର ନୀରବତା ପରେ ପିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି କଂଗ୍ରେସ ସଂଗଠନକୁ ନେଇ ମୁହଁ ଖୋଲିଛନ୍ତି ଏବଂ ଖୁବ୍ ଶୀଘ୍ର କଂଗ୍ରେସର ଗୋଟେ ନବକଳବର ଅର୍ଥାତ୍ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେଉଛି ବୋଲି ଆଜି ପ୍ରସାଦ ହରିଚନ୍ଦନ ମଧ୍ୟ ଇସାରା ଦେଇଛନ୍ତି। ତା ସହିତ ଯିଏ ଅଛନ୍ତି ନବନିଯୁକ୍ତ ଯେଉଁ ପ୍ରଭାରୀ ଯିଏ ଅଛନ୍ତି, ସିଏ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଏବଂ ସାଂଗଠନିକ ସ୍ଥିତି ଅନୁଧ୍ୟାନ କରିବେ। ପ୍ରକୃତରେ ଓଡ଼ିଶାର ସ୍ଥିତି କ'ଣ ରହିଛି, 2019 ପୂର୍ବରୁ ସଂଗଠନର ସ୍ଥିତି ବା ସଂଗଠନର ନକ୍ସା ବା ରୋଡ ମ୍ୟାପ୍ କିଭଳି ପ୍ରସ୍ତୁତ ହେବ ନେଇ ସେ ନେଇ ମଧ୍ୟ କାର୍ଯ୍ୟ କରାଯିବ ଏବଂ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ହେବ ବୋଲି ପ୍ରସାଦ ହରିଚନ୍ଦନ ଆଜି ଇସାରା ଦେଇଛନ୍ତି। ଏବଂ ଯେଉଁ ପାଖାପାଖି 18ରୁ 20ଟି ଯେଉଁ ଜିଲ୍ଲା ରହିଛି, ଜିଲ୍ଲା ସଭାପତି ନୂଆ ନିଯୁକ୍ତ ହେବେ, ତା ସହିତ ବ୍ଲକ ସଭାପତି ନିଯୁକ୍ତ ହେବେ, ତା ସହିତ ବୁଥ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ପୁରା ଗୋଟେ ବଡ଼ ପରିବର୍ତ୍ତନ ହେବ। କିନ୍ତୁ ଅନ୍ୟପଟେ ଦେଖିବା, ଯେତେବେଳେ ନବନିଯୁକ୍ତ ପ୍ରଭାରୀ ଦାୟିତ୍ୱ ଗ୍ରହଣ କଲେ ଏବଂ ସିଏ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ 18 ତାରିଖରେ କିଛି ଗୋଟେ ପରିବର୍ତ୍ତନର ଆଶଙ୍କା ମଧ୍ୟ ହେବ ବୋଲି ମଧ୍ୟ କିଛି ସୂଚନା ଦେଇଥିଲେ। ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସର ଅନେକ ବିଧାୟକ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ପ୍ରଭାରୀଙ୍କୁ ଭେଟିଛନ୍ତି ଏବଂ ଗୋଟେ ପରିବର୍ତ୍ତନର କଥା ଚିନ୍ତା କରାଯାଉଛି। ହୁଏତ ପିସି ସଭାପତି ବଦଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଆଜି ମଧ୍ୟ ରୋକଠୋକ ଭାବେ ଜଣାଇଛନ୍ତି ପିସିସି ସଭାପତି ଯେ ନବକଳେବର ହେବ ଏବଂ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି। ଅନ୍ୟପଟେ ଦେଖିବା, ଯେଭଳି ଭାବରେ ସଂଗ୍ରାମ, ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସ ସ୍ଥିତି ଏକଦମ ବେହାଲ ହେଇଯାଇଛି। ବିଜେପୁର ଫଳାଫଳରେ ଦଳ ହାତ ଟେକିଦେଲା। ନିଶ୍ଚିତ ଭାବରେ କର୍ମୀ ଓ ନେତାଙ୍କର ଯେଉଁ ମନୋବଳ ଦୃଢ଼ କରିବା ପାଇଁ ହୁଏତ ଗୋଟେ କିଛି ପରିବର୍ତ୍ତନ ହେବ ଏବଂ ସଂଗଠନକୁ କିଭଳି ଭାବେ ସୁଦୃଢ଼ କରାଯିବ ଏବଂ କିଏ ତାର ଦାୟିତ୍ୱ ନେବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ନୂଆ ପ୍ରଭାରୀ ସିଏ ମଧ୍ୟ ପୂର୍ବରୁ ଆସିଥିଲେ, ଯେତେବେଳେ ଯେଉଁ କମିଟି ହେଇଥିଲା ସିଏ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ନୂଆ ଦିଶା ଦେବା ପାଇଁ ଚାହୁଁଛନ୍ତି ବୋଧେ ପ୍ରଭାରୀ, ତେଣୁ ପ୍ରସାଦ ହରିଚନ୍ଦନ ଆଜି ଏଭଳି ଗୋଟେ ଇସାରା ଦେଇଛନ୍ତି।
ତ କେବଳ ଜିଲ୍ଲା ଏବଂ ଜ୍ୟୋତି, କେବଳ ଜିଲ୍ଲା ଏବଂ ବ୍ଲକ ସଂଗଠନରେ ଗୋଟେ ବଡ଼ ପରିବର୍ତ୍ତନ ହେବ ନା ପିସିସି ସଭାପତି ବଦଳି ପାରନ୍ତି? ଏ ପ୍ରସାଦଙ୍କ ମନ୍ତବ୍ୟ କୁଆଡ଼େ ଇଙ୍ଗିତ କରୁଛି?
ନିଶ୍ଚିତ ଭାବରେ ଯଦି ପ୍ରସାଦଙ୍କ ମନ୍ତବ୍ୟକୁ ଟିକେ ଆମେ ଭଲସେ ଟିକେ ବିଶ୍ଳେଷଣ କରିବା, ସିଏ କହୁଛନ୍ତି ନବକଳବର ହେବ, ଆମୂଳଚୂଳ ପରିବର୍ତ୍ତନ, ଅର୍ଥାତ୍ ବ୍ଲକ ସ୍ତରରୁ ବୁଥ ସ୍ତରରୁ ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ହୁଏତ ପିସି ସଭାପତି ଯେଉଁ ପରିବର୍ତ୍ତନ ନେଇ ଯେଉଁ ଚାଲିଛି ଗୋଟେ କାଉଣ୍ଟଡାଉନ ମଧ୍ୟ ଚର୍ଚ୍ଚା ହେଉଛି, 18 ତାରିଖ ସୁଦ୍ଧା ହୁଏତ କିଛି ପରିବର୍ତ୍ତନ ହେଇପାରେ। ତେଣୁ ପ୍ରସାଦ ହରିଚନ୍ଦନଙ୍କ ମନ୍ତବ୍ୟ ନିଶ୍ଚିତ ଭାବରେ ଦୁଇ ଆଡ଼କୁ ଯାଉଛି। ଗୋଟେ ମଧ୍ୟ କହୁଛନ୍ତି ଯେ ବ୍ଲକ ସ୍ତର ଜିଲ୍ଲା ସ୍ତରର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦାୟିତ୍ୱରୁ ଓହରି ଦିଆଯିବ, ତା ସହିତ ନବନିଯୁକ୍ତ କରାଯିବ ଯେଉଁମାନେ ଜିଲ୍ଲା ସଭାପତି, ଯେଉଁମାନେ ୟଙ୍ଗ ମାସ୍ ରହିଛନ୍ତି, ଯେମିତି ଯେଉଁମାନେ ସଂଗଠନକୁ ଆଗକୁ ନେବେ। ତେଣୁ ଏପଟେ ଦେଖିବା, ପ୍ରଭାରୀଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଇଛନ୍ତି କିଛି ବିଧାୟକ ଏବଂ ସେମାନେ ଚାହୁଁଛନ୍ତି ଯେ ସିଧାସଳଖ ପିସି ସଭାପତି ପରିବର୍ତ୍ତନ କରାଯାଉ ଏବଂ ନୂଆ କରି ଆଉ ଜଣଙ୍କୁ ଦାୟିତ୍ୱ ଦିଆଯାଉ, ଯାହାଫଳରେ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ। ଅନ୍ୟପଟେ ଦେଖିବା, ଯେଭଳି ଭାବରେ ଚନ୍ଦ୍ରଶେଖର ସାହୁ ଛାଡ଼ିଲେ ଏବଂ ବାଲେଶ୍ୱର କିଛି ହେଭିୱେଟ୍ ନେତା ଛାଡ଼ିବେ ବୋଲି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଆସିଲାଣି। ତେଣୁ କଂଗ୍ରେସକୁ ଗୋଟେ ସୁଧାରିବା ପାଇଁ ସମୟ ଆସିଛି। ଯଦି ଏହି ସମୟରେ କଂଗ୍ରେସକୁ ସୁଦୃଢ଼ କରା ନଯିବ, ନିଶ୍ଚିତ ଭାବରେ 2019ରେ କଂଗ୍ରେସ ଚିତାପଟଙ୍ଗ ମାରିବ। ତେଣୁ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସମସ୍ତେ ପ୍ରୟାସ ଆରମ୍ଭ କଲେଣି।
ଓକେ
ପ୍ରସାଦ ହରିଚନ୍ଦନଙ୍କ ବୟାନରୁ ମଧ୍ୟ ସେ ଜଣାପଡୁଛି।
ଜ୍ୟୋତି, ଧନ୍ୟବାଦ। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ଆପଣଙ୍କୁ ସମସ୍ତ ସୂଚନା ପାଇଁ ଆପଣଙ୍କୁ।
ସଂଗ୍ରାମ।